ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ, ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟେକ୍ ଗାଇଡ଼୍। ଆଜି ମୁଁ ଆପଣମାନଙ୍କୁ କହିବି କିପରି ବ୍ୟାଙ୍କ ଅଫ୍ ଇଣ୍ଡିଆର ଟଙ୍କା ଉଠାଣ ଫର୍ମକୁ ପୂରଣ କରାଯାଏ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ସର୍ବପ୍ରଥମେ ଆପଣମାନେ ଆପଣଙ୍କର ହୋମ୍ ବ୍ରାଞ୍ଚକୁ ଯାଇ ଏପରି ଏକ କ୍ୟାସ୍ ୱିଡ୍ର ଫର୍ମ ସେଠାରେ କାମ କରୁଥିବା କର୍ମଚାରୀଙ୍କ ଠାରୁ ନିଅନ୍ତୁ। ତାପରେ ଏହି ଫର୍ମକୁ ପୂରଣ କରିବା ପାଇଁ ଉପରେ ଦିଆଯାଇଥିବା ଶାଖା ଅପସନରେ ଆପଣଙ୍କର ବ୍ରାଞ୍ଚକୁ ଲେଖନ୍ତୁ। ଯେମିତିକି ମୋର ବ୍ରାଞ୍ଚ ନେମ୍ ରିମୁଳି, ଠିକ୍ ସେମିତି ଆପଣମାନେ ନିଜ ନିଜର ବ୍ରାଞ୍ଚ ଲେଖନ୍ତୁ। ଶାଖା ଲେଖି ସାରିଲା ପରେ ଏଠାରେ ଡେଟ୍ ରହିଛି। ଡେଟ୍ରେ ଆପଣମାନେ ଯେଉଁ ଦିନ ଫର୍ମଟିକୁ ପୂରଣ କରୁଛନ୍ତି, ସେଦିନର ଡେଟ୍ ଲେଖନ୍ତୁ। ଡେଟ୍ ଲେଖି ସାରିଲା ପରେ ଏଠାରେ ଆପଣମାନେ ଟୋଟାଲ୍ କେତେ ଟଙ୍କା ଉଠାଇବେ ଶବ୍ଦରେ ଲେଖନ୍ତୁ। ଯେମିତିକି ମୁଁ 2000 ଉଠାଇବି, ତେଣୁ ₹2000 ଓନ୍ଲି। ଠିକ୍ ଏହିପରି ଆପଣମାନେ ଯେତିକି ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ୱାର୍ଡ଼ରେ ଲେଖିବେ। ୱାର୍ଡ଼ରେ ଲେଖି ସାରିଲା ପରେ ଏଠାରେ ଅଙ୍କରେ ଲେଖନ୍ତୁ। ତାପରେ ଏଠାରେ ଆକାଉଣ୍ଟ ହୋଲ୍ଡରଙ୍କ ନେମ୍ ଲେଖନ୍ତୁ। ଯଦି ଆପଣଙ୍କ ନେମ୍ଟି ବଡ଼, ତାହେଲେ ଆପଣମାନେ ତଳେ ମଧ୍ୟ ଲେଖିପାରିବେ। ଆକାଉଣ୍ଟ ହୋଲ୍ଡରଙ୍କ ନେମ୍ ଲେଖିସାରିଲା ପରେ ତଳେ ଆକାଉଣ୍ଟ ନମ୍ବର ରହିଛି। ସେଠାରେ ଆପଣଙ୍କର ବ୍ୟାଙ୍କ ଖାତାରେ ଥିବା 15 ଅଙ୍କ ବିଶିଷ୍ଟ ନମ୍ବର ଲେଖନ୍ତୁ। ତାପରେ ଏଠାରେ ଆପଣଙ୍କର ସିଗ୍ନେଚର କରନ୍ତୁ। ଏଠାରେ ସିଗ୍ନେଚର କରିସାରିଲା ପରେ ଫର୍ମ ପଛପଟେ ମଧ୍ୟ ଦୁଇଟି ସିଗ୍ନେଚର କରିସାରି ଆପଣମାନେ ଏହି ଫର୍ମଟିକୁ ବ୍ୟାଙ୍କ ଖାତା ସହ ଯୋଡ଼ି କ୍ୟାସିୟରଙ୍କୁ ଦେଇ ଦିଅନ୍ତୁ। ତାପରେ ସେ ଆପଣଙ୍କ ଟଙ୍କା ଦେଇଦେବେ।